ତ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଗୋଟିଏ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି, ଯେଉଁଟାକି ରହିଛି 2021 ବର୍ଷ ପାଇଁ। ତ ଏହି ଚାକିରି ବିଷୟରେ ଆଜି ଆମେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ କଥା ହେବା। ଏଥିରେ ପୋଷ୍ଟ କ'ଣ କ'ଣ ରହିଛି, ପୋଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ, ଆପଣ କେଉଁଦିନ ଏହା ଆରମ୍ଭ ହେବ ଏବଂ ଶେଷ ତାରିଖ କେତେ, ଦରମା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେବି। ତ ନିଶ୍ଚିତ ରୂପେ ଆପଣ ଭିଡ଼ିଓକୁ ନିହାତି ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଯେଉଁ ଚାକିରିଟେ ରହିଛି, ରିକ୍ରୁଟମେଣ୍ଟ ରହିଛି, ତାହା ରହିଛି Indian coast guard. Indian coast guard ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଯାହାକୁ ଭାରତୀୟ ତଟରକ୍ଷୀ ବାହିନୀ ବୋଲି ମଧ୍ୟ କୁହାଯାଇଥାଏ। ତ ଏଇ ଚାକିରିଟି ରହିଛି। ତ ଏଥିପାଇଁ ଆପଣ ଯଦି କହିବେ, ତ ଆପଣଙ୍କର ହୁ can apply, କେଉଁମାନେ ଆବେଦନ କରିପାରିବେ? ତ ଆବେଦନ କରିପାରିବେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଯେହେତୁ ରହିଛି, ଆପଣ ମଧ୍ୟ ଆବେଦନ କରିପାରିବେ, ଯେହେତୁ ଆପଣ ଓଡ଼ିଶାର ବାସିନ୍ଦା। ତାପରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି, ସର୍ବମୋଟ 358ଟି ପୋଷ୍ଟ ରହିଛି। ତ ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର କ'ଣ ରହିଛି, ଆସନ୍ତୁ ଜାଣିବା। ତ ପୋଷ୍ଟ ନେମ୍ ରହିଛି ଏବଂ କେତୋଟି ପୋଷ୍ଟ ରହିଛି, ଆସନ୍ତୁ ଜାଣିବା। ତ ପୋଷ୍ଟ ନେମ୍ ପ୍ରଥମେ ରହିଛି ଆପଣଙ୍କର ନାବିକ, ଯେଉଁଟାକି ଜେନେରାଲ ଡ୍ୟୁଟି, ତାଙ୍କ ପାଇଁ ପୋଷ୍ଟ ରହିଛି 260ଟି। ଯେଉଁ ରହିଲେ ଆଉ ଜଣେ ନାବିକ, ଡୋମେଷ୍ଟିକ୍ ବ୍ରାଞ୍ଚ ନାବିକ, ତାଙ୍କ ପାଇଁ ପୋଷ୍ଟ ରହିଛି 50ଟି ଏବଂ ମେକାନିକାଲ ଯାନ୍ତ୍ରିକ ପାଇଁ ରହିଛି 31 ଗୋଟି ପୋଷ୍ଟ, ଇଲେକ୍ଟ୍ରିକାଲ ଯାନ୍ତ୍ରିକ ପାଇଁ ରହିଛି 7 ଗୋଟି ପୋଷ୍ଟ, ଇଲେକ୍ଟ୍ରୋନିକ୍ସ ଯାନ୍ତ୍ରିକ ପାଇଁ ରହିଛି 10 ଗୋଟି ପୋଷ୍ଟ। ସର୍ବମୋଟ ଆପଣଙ୍କର କେତୋଟି ନା 358ଟି ପୋଷ୍ଟ ଆପଣଙ୍କର ଏଠି ରହିଛି। ତ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତ ଆପ୍ଲିକେସନ୍ ଫିସ୍ ଏଠି କୌଣସି ବି ନାହିଁ SC, ST ପିଲାଙ୍କ ପାଇଁ। କେବଳ ଅଦର କାଟାଗୋରୀଙ୍କ ପାଇଁ 250 ଟଙ୍କା, ଅର୍ଥାତ୍ 250 ଟଙ୍କା ହିଁ ରହିଛି। ତ ଏହାକୁ ପେମେଣ୍ଟ କିପରି କରିବେ ନା credit card, debit card, net banking କିମ୍ବା UPI ରୂପରେ ମଧ୍ୟ ଏହାକୁ ଆପଣ ପେମେଣ୍ଟ କରିପାରିବେ। ତ ଏଜ୍ କ୍ରାଇଟେରିଆ, ଯଦି ବୟସ ସୀମା କଥା କହିବା, ତ ମିନିମମ୍ ବୟସ ହୋଇଥିବ ଆପଣଙ୍କୁ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ହୋଇଥିବ 22 ବର୍ଷ। ତଥା ଆପଣ 18ରୁ 22 ବର୍ଷ ହୋଇଥିବା ଆବଶ୍ୟକ। ତ ଅଧିକ ହେଲେ ଆପଣ ଏଠି ଆବେଦନ କରିପାରିବେ ନାହିଁ, ଯାହାକି ରହିଛି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଏହା ରହିଛି। ତ ତାପରେ ଆସନ୍ତୁ ଜାଣିବା ଫିଜିକାଲ, ଯେଉଁ ଶାରୀରିକ କ୍ରାଇଟେରିଆ ଆପଣଙ୍କର କ'ଣ ରହିଥିବା ଆବଶ୍ୟକ। ତ ହାଇଟ୍ ଆପଣଙ୍କର 157 ସେମିରୁ ଅଧିକ ହୋଇଥିବ। ତ ଚେଷ୍ଟ କଥା ଯଦି କହିବା, ଆପଣଙ୍କର ଛାତିର ଚଉଡ଼ା 5 ସେମିରୁ ଅଧିକ ରହିଥିବ। ତ ୱେଟ୍ କଥା ଯଦି କହିବା, proportion to height and age plus 10 percentage। ତ ଆପଣଙ୍କର ଯେଉଁ କ୍ରାଇଟେରିଆ ରହିଛି, ଆପଣଙ୍କର ବୟସ ଅନୁସାରେ ଆପଣଙ୍କର ଯେଉଁ ଉଚ୍ଚତା ଏବଂ ତା ସହିତ ଆପଣଙ୍କର 10 ପରସେଣ୍ଟେଜ୍ ମିଶାଯିବ। ତ ହିୟରିଂ ଆପଣ ନର୍ମାଲ ଶୁଣିପାରୁଥିବେ। ତା ସହିତ ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ଯଦି ଆମେ ଆଖି କଥା କହିବା, ତ 6/36 ଆଖି ଦରକାର, ତା ସହିତ 6/36 ଓର୍ସ I ମଧ୍ୟ ଦରକାର। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, ତ ଯେଉଁ ଜେନେରାଲ ଡ୍ୟୁଟି ନାବିକଙ୍କ ପାଇଁ ଯୋଗ୍ୟତା ରହିଛି ଦଶମ ଏବଂ +2, ମ୍ୟାଥ୍ ଏବଂ ଫିଜିକ୍ସରେ। ଦଶମରେ ମ୍ୟାଥ୍ ଭଲ ଥିବ ଏବଂ +2ରେ ଫିଜିକ୍ସରେ ଭଲ ମାର୍କ ରଖିଥିବେ। ତ ଯେଉଁ ଡୋମେଷ୍ଟିକ୍ ବ୍ରାଞ୍ଚର ନାବିକଙ୍କ ପାଇଁ ଓନ୍ଲି 10th pass. ଯଦି ଆପଣ ଦଶମ ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଯେଉଁ ରହିଲେ ଆପଣଙ୍କର ମେକାନିକାଲ ଯାନ୍ତ୍ରିକ, ତାଙ୍କ ପାଇଁ ରହିଛି ଆପଣଙ୍କର criteria 10th pass with diploma in mechanical in telecommunication, radio and power engineer। ତ ଦଶମ ପାସ୍ କରିଥିବେ, ତା ସହିତ ଡିପ୍ଲୋମା ମେକାନିକାଲ ଆଣ୍ଡ ଟେଲିକମ୍ୟୁନିକେସନ୍ ବିଭାଗରେ କରିଥିବେ। ତାପରେ ଆପଣଙ୍କର ଯେଉଁ ଇଲେକ୍ଟ୍ରିକାଲ ଯାନ୍ତ୍ରିକ ରହିଲେ, ତାଙ୍କ ପାଇଁ ଆପଣଙ୍କର କ୍ରାଇଟେରିଆ ରହିଛି, ସେଇ ବି ଏକା ରହିଛି, 10th pass with diploma in electrical and telecommunication। Electronics ଯାନ୍ତ୍ରିକ ଯେଉଁ ରହିଲେ, ସେମାନଙ୍କ ପାଇଁ ବି ସେଇ ସମାନ ପ୍ରୋସେସ୍ ରହିଛି। ସେମାନେ ଦଶମ ପାସ୍ କରିଥିବେ, ତା ସହିତ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ଆଣ୍ଡ ଟେଲିକମ୍ୟୁନିକେସନ୍ ବିଭାଗରେ। ତ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ରହିଛି 5 ଜାନୁଆରୀ 2021। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 19 ଜାନୁଆରୀ 2021। ତ ଅଫିସିଆଲ ୱେବସାଇଟ୍ ଦେଖିପାରିବେ, no indiancoastguard.gov.in। ଏଇଥିରେ ଆପଣ ହିଁ ଆବେଦନ କରିପାରିବେ। ଆଭେଲେବୁଲ୍ ଅନ୍ 5 ଜାନୁଆରୀ 2021ରେ ଆପଣ ଆବେଦନ ପାଇଁ ଏହା ଉଦ୍ଦିଷ୍ଟ ହୋଇଯିବ। ତ ନିହାତି ଭାବରେ ଆପଣ ଯଦି ଦଶମ ପାସ୍ କରିଛନ୍ତି, ଏହାକୁ ନିଶ୍ଚିତ ରୂପେ ଆବେଦନ କରନ୍ତୁ, କୌଣସି ବି ଅସୁବିଧା ନାହିଁ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ।